ମାର୍କ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 34ରୁ 44 ପଦ ପର୍ଯ୍ୟନ୍ତ। ଯେତେବେଳେ ଯୀଶୁ ସମୁଦ୍ର କୂଳକୁ ଗଲେ, ସେ ଏକ ବିଶାଳ ଜନତାକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ପାଳକବିହୀନ ମେଷ ପରି ଥିଲେ। ଏବଂ ସେ ସେମାନଙ୍କୁ ବହୁ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ସନ୍ଧ୍ୟା ହୁଅନ୍ତେ ଶିଷ୍ୟମାନେ ତାଙ୍କ ନିକଟକୁ ଆସି କହିଲେ, ଏହା ଏକ ନିର୍ଜନ ସ୍ଥାନ ଏବଂ ବେଳ ମଧ୍ୟ ଗଡ଼ିଗଲାଣି। ସେମାନଙ୍କୁ ବିଦା କରିଦିଅନ୍ତୁ, ଯେପରି ସେମାନେ ନିକଟବର୍ତ୍ତୀ ଅଞ୍ଚଳ ଓ ଗ୍ରାମଗୁଡ଼ିକୁ ଯାଇ ନିଜ ପାଇଁ କିଛି ଖାଦ୍ୟ କିଣିପାରିବେ। ସେ ସେମାନଙ୍କୁ କହିଲେ, ତୁମେମାନେ ଏମାନଙ୍କୁ କିଛି ଖାଇବାକୁ ଦିଅ। ସେମାନେ ତାହାଙ୍କୁ କହିଲେ, ଆମେମାନେ କ'ଣ ଯାଇ 200 ଦିନାରର ରୋଟି କିଣି ଏମାନଙ୍କୁ ଖାଇବାକୁ ଦେବୁ? ସେ ସେମାନଙ୍କୁ କହିଲେ, ଯାଇ ଦେଖ, ତୁମ ପାଖରେ କେତେ ଖଣ୍ଡ ରୁଟି ଅଛି? ସେମାନେ ଆସି କହିଲେ, 5 ଖଣ୍ଡ ରୁଟି ଓ ଦୁଇଟି ମାଛ ଅଛି। ସେ ସମସ୍ତଙ୍କୁ ସବୁଜ ଘାସ ଉପରେ ଦଳ ଦଳ କରି ବସାଇବା ପାଇଁ ନିର୍ଦ୍ଦେଶ ଦେଲେ। ସେମାନେ 150 ଜଣର ଦଳ ହୋଇ ବସିପଡ଼ିଲେ। ସେ 5 ଖଣ୍ଡ ରୋଟି ଓ ଦୁଇଟି ମାଛ ନେଇ ସ୍ୱର୍ଗ ଆଡ଼କୁ ଚାହିଁ ଧନ୍ୟବାଦ ଦେଲେ ଏବଂ ରୁଟିଗୁଡ଼ିକୁ ଭାଙ୍ଗି ଲୋକମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଶିଷ୍ୟମାନଙ୍କୁ ଦେଲେ। ଦୁଇ ଗୋଟି ମାଛକୁ ମଧ୍ୟ ସେ ସେହିପରି ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦେଲେ। ସମସ୍ତେ ଭୋଜନ କରି ତୃପ୍ତ ହେଲେ। ଅବଶିଷ୍ଟ ରୁଟି ଓ ମାଛ ଖଣ୍ଡଗୁଡ଼ିକୁ ସଂଗ୍ରହ କରି ସେମାନେ 12ଟି ଟୋକେଇରେ ଭର୍ତ୍ତି କଲେ। ଭୋଜନ କରିଥିବା ଲୋକଙ୍କ ସଂଖ୍ୟା 5000 ଥିଲା। ପ୍ରଭୁଙ୍କର ସୁସମାଚାର।